ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏୟାର ଲିଫ୍ଟିଂ ପରେ ସିଧାସଳଖ ଭାବରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଉଛି। ଆପଣ ଦେଖୁଛନ୍ତି, ଏୟାର ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ଗ୍ରୀନ୍ କରିଡର ଜରିଆରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣାଯାଉଛି ଏବଂ ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାକୁ ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏୟାର ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ବର୍ତ୍ତମାନ ନିଆଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପୋଲୋ ହସ୍ପିଟାଲର। ଆପୋଲୋ ହସ୍ପିଟାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କାହିଁକିନା ଯେତେବେଳେ ନବ ଦାସକୁ ଝାରସୁଗୁଡ଼ାର ଏକ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯାଇଥିଲେ, ସେତେବେଳେ ତାଙ୍କ ଦେହରେ ତାଙ୍କୁ ଜଣେ ପୁଲିସ କର୍ମଚାରୀ ଜଣେ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ଭିତରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ପ୍ରଥମେ ଝାରସୁଗୁଡ଼ାର ଏକ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ଏୟାର ଲିଫ୍ଟିଂ କରାଯାଇଥିଲା। ଏୟାର ଲିଫ୍ଟିଂ ଯେତେବେଳେ ସରିଛି, ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଜରିଆରେ ଆପୋଲୋ ହସ୍ପିଟାଲ ନିଆଯାଇଛି। ଯଦିଓ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କଥା କୁହାଯାଉଛି। ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେ ଆପୋଲୋ ହସ୍ପିଟାଲର କିଭଳି ଭାବରେ ଆପୋଲୋ ହସ୍ପିଟାଲରେ ଯେଉଁ ଏୟାରପୋର୍ଟ ଠାରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ଗ୍ରୀନ କରିଡର କରାଯାଇଥିଲା, ସେ ଗ୍ରୀନ କରିଡର ଜରିଆରେ ବର୍ତ୍ତମାନ ଅଣାଯାଇଛି ଆପୋଲୋ ହସ୍ପିଟାଲକୁ। ଏଠି ତାଙ୍କର ଚିକିତ୍ସା କରାଯିବ। କିନ୍ତୁ କଥା ହେଉଛି, ସେ ଯେଉଁ ପୁଲିସ କର୍ମଚାରୀ ଜଣକ ତାଙ୍କ ଉପରେ ଅତର୍କିତ ଭାବରେ ଗୁଳିମାଡ଼ କଲେ, କାହିଁକି ଗୁଳିମାଡ଼ କଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ଏବଂ ଯାହା କୁହାଯାଉଛି ଯେ ପୂର୍ବରୁ ନବ ଦାସଙ୍କର ପିଏସ୍ଓ ଭାବରେ ସେ କାର୍ଯ୍ୟ କରୁଥିଲେ। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପୋଲିସ ମଧ୍ୟ ତାଙ୍କୁ କାବୁ କରିଛି, କିନ୍ତୁ ଗୁଳିମାଡ଼ର କାରଣ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି ଯେ 2ରୁ 3 ରାଉଣ୍ଡ ଗୁଳି ତାଙ୍କ ଉପରେ ମାଡ଼ କରିଥିଲେ, ଯେତେବେଳେ ନବ ଦାସ ନିଜର ନିର୍ବାଚନ ମଣ୍ଡଳୀର ଏକ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଇଥିଲେ। ସେହି ସମୟରେ ଗୋଟିଏ ପଟେ ତାଙ୍କର ଶୁଭେଚ୍ଛୁ କର୍ମୀମାନେ ନବ ଦାସ ଗାଡ଼ିରୁ ଓହ୍ଲାଇବା ସମୟରେ ତାଙ୍କ ଉପରେ ଫୁଲମାଳ ପକାଉଥିଲେ ଏବଂ ଅନ୍ୟପଟେ ଯେଉଁ ପୋଲିସ କର୍ମଚାରୀ ଜଣକ ତାଙ୍କୁ ଚାହିଁକି ରହିଥିଲେ, ଯେତେବେଳେ ନବ ଦାସ ଗାଡ଼ିରୁ ଓହ୍ଲାଇଥିଲେ, ସେ ଅତର୍କିତ ଭାବରେ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ତେଣୁକରି ବର୍ତ୍ତମାନ ନବ ଦାସକୁ ଅଣାଯାଇଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ପ୍ରକୃତରେ ନବ ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର କଥା କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ତେବେ ଆବଶ୍ୟକତା ପଡ଼ିଲେ ତାଙ୍କୁ ମଧ୍ୟ ହାଇଦ୍ରାବାଦ ନେବା ପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ନବ ଦାସକୁ ଗୁଳିମାଡ଼ କରାଯିବା ପରେ ତାଙ୍କୁ ଏୟାର ଲିଫ୍ଟିଂ କରାଯାଇଥିଲା। ଏୟାର ଲିଫ୍ଟିଂ କରାଯିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଗ୍ରୀନ୍ କରିଡର ସାହାଯ୍ୟରେ ଯେଉଁ ଏୟାର ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଅଣାଯାଇଛି ଏବଂ ଆପୋଲୋ ହସ୍ପିଟାଲରେ ଅଭିଜ୍ଞ ଡାକ୍ତରମାନେ, ଚାରିଜଣିଆ ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଦୁଇ ଜଣ ସେଥିରୁ ଡାକ୍ତର ରହିଛନ୍ତି, ଅଭିଜ୍ଞ ଡାକ୍ତର ରହିଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ସେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମଧ୍ୟ ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ନବ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସମସ୍ତେ ଟିକିନିଖି ଖବର ନେଉଛନ୍ତି। କିଭଳି ଭାବରେ ତାଙ୍କୁ ଉତ୍ତମରୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି। କଥା ହେଉଛି ଯେ ନବ ଦାସକୁ, ବଡ଼ କଥା, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ କାହିଁକି ଜଣେ ଗୁଳିମାଡ଼ କରିବ? ଏ ଗୁଳିମାଡ଼ର ପ୍ରକୃତରେ କାରଣ କ'ଣ? ଗୁଳିମାଡ଼ ପଛର ପ୍ରକୃତ ସତ କ'ଣ? ତାହା ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି। ପ୍ରକୃତରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ପଛର କାରଣ କ'ଣ, ଯଦିଓ ସ୍ପଷ୍ଟ ହୋଇନାହିଁ। ପୋଲିସ ମଧ୍ୟ ପଚରା ଉଚରା କରୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ନବ ଦାସଙ୍କୁ ଉତ୍ତମରୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ଏବଂ କିଭଳି ଭାବରେ ତାଙ୍କର ଉନ୍ନତି କରାଯାଇପାରିବ, କିଭଳି ଭାବରେ ସେ ପୂର୍ବ ଅବସ୍ଥାକୁ ଫେରିବେ, ସେ ଦିଗରେ ଚେଷ୍ଟା କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।